ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଅପରେସନ ସୁନ୍ଦରୀ, ମଣିଷଖିଆ ବାଘୁଣୀକୁ କାବୁ କରିବାକୁ କସରତ। ସାତକୋଶିଆ କୁମୁରି ଗାଁରେ ଟ୍ରାଙ୍କୁଲାଇଜ ଟିମ୍ ଜିପିଆର୍ଏସ୍ ସାହାଯ୍ୟରେ ଠାବ କରିବାକୁ ପ୍ରୟାସ। ତିତଲି କ୍ଷତିଗ୍ରସ୍ତଙ୍କୁ ଅବହେଳା, ଖାଦ୍ୟ ନ ମିଳିବା ଅଭିଯୋଗରେ ଗଜପତି ଖଜୁରୀପଦା ବାତ୍ୟା ଆଶ୍ରୟସ୍ଥଳ ଛାଡ଼ିଲେ ବିପନ୍ନ। କ୍ଷତିପୂରଣ ଏବଂ ଥଇଥାନ ଦାବିରେ ରାଗେଇ ଝୋଲିରେ ରାସ୍ତା ଅବରୋଧ। ବର୍ଷା ଅଭାବରୁ ହତାଶ ନୂଆପଡ଼ା କୋମନା ଅଞ୍ଚଳର ଚାଷୀ। ଏକର ଏକର ଜମିରେ ପାଳ ପାଲଟି ଗଲାଣି ଧାନ ଫସଲ। ତହସିଲଦାର କହିଲେ ଚାଲିଛି କ୍ଷୟକ୍ଷତି ଆକଳନ। ଏବଂ ନିଜ ହାତରେ ନିଜ ରାସ୍ତା ତିଆରି କଲେ କୋରାପୁଟ ଏବଂ ନାରାୟଣପାଟଣା ବ୍ଲକର ସାତଖଣ୍ଡ ଗ୍ରାମବାସୀ। ବାରମ୍ବାର ଦାବି ପରେ ପ୍ରଶାସନ ନ ଶୁଣିବାରୁ ନେଲେ ପଦକ୍ଷେପ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଫୋନ୍ କଲେ ବି ଆସିଲାନି ଆମ୍ବୁଲାନ୍ସ, ପୁଣି ଭାରରେ ବୁହା ହେଲା ରୋଗୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଘାଗୁଡ଼ିମାଳ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗାଁର ନାଗବଂଶ ପଶୁଙ୍କ ଦେହ ଖରାପ ହେବାରୁ ତାଙ୍କୁ କଲ୍ୟାଣସିଂହପୁର ମେଡିକାଲକୁ ନେବାକୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ କର୍ମଚାରୀ ଆସିବାକୁ ସିଧା ସିଧା ମନା କରିଦେଇଥିଲେ। ଫଳରେ ଘାଗୁଡ଼ିମାଳ ଗାଁରୁ ପ୍ରାୟ 3 କିଲୋମିଟର ଦୂର ମେଡିକାଲକୁ ଭାର କରି ବୃଦ୍ଧ ବାପାଙ୍କୁ ବୋହି ନେଇଥିଲେ ଦୁଇ ପୁଅ। ସେପଟେ ଗତବର୍ଷ ବନ୍ୟାରେ କଲ୍ୟାଣୀ ନଦୀ ପୋଲ ଭାଙ୍ଗି ଯାଇଥିବାରୁ ବୃଦ୍ଧଙ୍କୁ ଭେଳା କରି ନଦୀ ପାର କରିବାକୁ ପଡ଼ିଥିଲା। ତେବେ ଘଟଣା ପରେ ଆଶାକର୍ମୀଙ୍କୁ 108 ଆମ୍ବୁଲାନ୍ସ କର୍ମଚାରୀ ଫୋନ୍ ଯୋଗେ ଧମକ ଦେଇଥିବା ଅଭିଯୋଗ ହୋଇଛି।
ବାପା ବେଶୀ ସିରିୟସ୍ ହେଇଯାଇଥିଲା ଆଜ୍ଞା, ସିରିୟସ୍ ହେଇଯାଇଥିଲା। ଆଉ ଆମ୍ବୁଲାନ୍ସକେ ଫୋନ୍ କଲି, ଫୋନ୍ କଲାକୁ ମିଶା ନାଇଁ କଲା, ନାଇଁ କଲା ପାଇଁ ଆରି ରୋଡ଼ ନାଇଁ, ରାସ୍ତା ନାଇଁ, ଆର୍ କିସ୍ କରବା, ବୋଇ କରି ନେଇଯିବା, ଖାଟିଆ ବାନ୍ଧବା ବୋଇଲୁ, ଆରି ଚାଦରରେ ଗୁଡ଼େ କରି ବାନ୍ଧି କରି ଧରି କରି ବାହାରି ଆସିଲୁ।
ରାତିରୁ ଝାଡ଼ା ହେଇଗଲା ସାର୍। ଝାଡ଼ା ହେଇଗଲାକୁ ତାକୁ ORS packet ଦେଲି, ଟାବଲେଟ୍ ଦେଲି, ଖୋଇଲାକୁ ଯାକୁ କମି ନାହିଁ। କମି ନାହିଁ ଯେ ଗାଡ଼ିକୁ ଫୋନ୍ କଲି, 108କୁ ଫୋନ୍ କଲାକେ ସିଏ ବୋଇଲା କି ନାହିଁ, ପାଖରେ ତାଙ୍କର ବ୍ୟସ୍ତ ଅଛି, ଗାଡ଼ି ନାହିଁ, ଆଉ ଦୟାକରି ଗାଡ଼ି ଚେଷ୍ଟା କରି କରି ଆସା, ତମେ ମେଡ଼ିକାଲ ପହଞ୍ଚେଇ ଦିଅ ବୋଇଲା। ପହଞ୍ଚେଇଲାକୁ ଆସିକରି 108 ବାଲା, ହଁ, ତୁ କେତେବେଳେ ଗାଡ଼ି ଫୋନ୍ କଲୁ, କେତେ ଟାଇମ୍ରେ ଫୋନ୍ କଲୁ, ଆସିକରି ଝଗଡ଼ା କରି କରି ଇତିରି କହିଲାକୁ ମୋତେ ଝଗଡ଼ା କରୁ।
ଅପରେସନ ସୁନ୍ଦରୀ, ମଣିଷଖିଆ ବାଘୁଣୀକୁ କାବୁ କରିବାକୁ ଚାଲିଛି କସରତ। ତାକୁ ଧରିବାକୁ ଜୋରସୋରରେ ଉଦ୍ୟମ ଚାଲିଛି। 6 ଜଣିଆ ଟ୍ରାଙ୍କୁଲାଇଜ ଟିମ୍ ଅନୁଗୁଳରୁ ସାତକୋଶିଆ କୁମୁରି ଗାଁରେ ପହଞ୍ଚିଛନ୍ତି। ଏହି ଟିମ୍ ସହିତ ଯାଇଛନ୍ତି 2 platoon police force. GPS tracking ଦ୍ୱାରା ସୂଚନା ମିଳିଛି ଯେ କୁମୁରି ଏବଂ ବାଘମୁଣ୍ଡା ଗାଁ ମଧ୍ୟରେ ଥିବା ଜଙ୍ଗଲରେ ବିଚରଣ କରୁଛି ସୁନ୍ଦରୀ। ତାକୁ ଟ୍ରାଙ୍କୁଲାଇଜ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ରାତି ସୁଦ୍ଧା ସୁନ୍ଦରୀ କାବୁ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଟ୍ରାଙ୍କୁଲାଇଜ ପରେ ତାକୁ ଆଣିବା ପାଇଁ ଜନ୍ତା ବି ନିଆଯାଇଛି। ଟାଇଁସି ଅଞ୍ଚଳରେ ଜଣକୁ ସୁନ୍ଦରୀ ମାରିବା ପରେ ସେହି ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହା ଆଗରୁ ହାତୀବାରି ଅଞ୍ଚଳରେ ମଧ୍ୟ ଜଣକୁ ଆକ୍ରମଣ କରିଥିଲା। ଦୁଇ ଦୁଇଟି ମଣିଷ ମାରିବା ପରେ ବାଘୁଣୀକୁ ସ୍ଥାନାନ୍ତର ଲାଗି ତୀବ୍ର ହୋଇଥିଲା ଦାବି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା। ବର୍ତ୍ତମାନ ପ୍ରତିନିଧି ଅଛନ୍ତି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନ ଯାହା ଜଣାପଡୁଛି କି 6 ଜଣିଆ ଟ୍ରାଙ୍କୁଲାଇଜ ଟିମ୍ ବର୍ତ୍ତମାନ ଆସିଛନ୍ତି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ, ଯାହା ସୂଚନା ମିଳିଛି ବର୍ତ୍ତମାନ, ଯାହା ବର୍ତ୍ତମାନ ସୂଚନା ମିଳିଛି କି ଅରିନ୍ଦମ ଦାସ ଆମ ପ୍ରତିନିଧି ସିଧାସଳଖ ସୂଚନା ଦେଉଛନ୍ତି।
ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଛି, ଦିନ ତମାମ ଅଭିଯାନ ହେଇଛି ଏବଂ କିଛି ସମୟ ପୂର୍ବରୁ ଯାହା ସ୍ଥିତି ଥିଲା ବର୍ତ୍ତମାନ ପୁରାପୁରି ଟିମ୍ ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, କିଭଳି ଥିଲା ସ୍ଥିତି ବର୍ତ୍ତମାନ, କ'ଣ ରହିଥିଲା? ଆପଣମାନେ ତ ଦିନ ତମାମ ଆସିଲେଣି, କ'ଣ ରହିଛି ସ୍ଥିତି?
ଆମେ ତିନୋଟି ଭାଗରେ ବିଭକ୍ତ ହେଇକି ତିନୋଟି ଟିମ୍ ବାଘ ପଛରେ ଟ୍ରାକ୍ କରୁଥିଲୁ। ଆଉ ଆମର ଗୋଟିଏ ଟିମ୍ ତାକୁ ଦେଖିପାରିଲା ମୁହଁ ପଟେ, କିନ୍ତୁ ମାରିବାକୁ ସୁବିଧା ହେଲା ନାହିଁ ଫାୟାର କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ପୁଣି ସେ ଯେଉଁଠି ସେ ମାରିଛି ସେଇଠିକୁ ଯାଉଛୁ ଏବଂ ସେଠି ଆଜି ଆମେ ବେଡ୍ ଦେଇକି ଆଜି ରାତିରେ ତାକୁ ସାଇଟ୍ କରିବା ପାଇଁ, ଡାର୍ଟିଂ କରିବା ପାଇଁ ଚେଷ୍ଟା କରିବୁ।
ସାର୍, କିଭଳି ଭାବରେ ଯୋଜନା ଯେଉଁଭଳି ଭାବରେ କରାଯାଉଥିଲା ପ୍ରକୃତରେ କିଭଳି ରହିବ ବର୍ତ୍ତମାନ, ଯୋଜନା ଟିକେ ଚେଞ୍ଜ କରାଯିବ କି?
ନାଇଁ, ସେଇ ଯୋଜନା ଆଜ୍ଞା ହେବ। ସେ ତ ବାଘ wild animal, free ranging animal, ସେଥିପାଇଁ ଆମେ ଅସୁବିଧା ହେଉଛି ତାକୁ। ୟୁଜୁଆଲି ଏଇ ଟାଇମ୍ରେ, ଏଇ 3ଟା ପର ଟାଇମ୍ଠୁ ରାତି ଯାକେ ଆମେ ଚେଷ୍ଟା କରିବୁ ତାକୁ ଡାର୍ଟିଂ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେଭଳି ଭାବରେ ପ୍ରକୃତିରେ ରହିଛି ବର୍ତ୍ତମାନ ପୁରା ଡାଟିଂ ପାଇଁ ବା ଗନ୍ ମଧ୍ୟ ରେଡ଼ି ରହିଛି, ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ତ କିଭଳି ଭାବରେ ରହିଛି ଆପଣମାନେ ସିଧାସଳଖ ଭାବରେ ଚିତ୍ର ଦେଖୁଥିବେ। ପୁଣି ଆଉଥରେ ଦ୍ୱିତୀୟ ଥର ପାଇଁ ଅପରେସନ୍ ଆରମ୍ଭ ହେବାକୁ ଯାଉଛି। ପୁରାପୁରି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି ଏବଂ ଯଦି ଦେଖିବା ତାହେଲେ ସେପଟେ ନନ୍ଦନକାନନରୁ ଆସିଥିବା ଏକ୍ସପର୍ଟ ବି ଅଛନ୍ତି, ସିଧାସଳଖ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଭଳି ଭାବରେ ଦେଖୁଥିଲେ ଆପଣ ତ ନନ୍ଦନକାନନରେ ବହୁତ ଗୁଡ଼ିଏ ବାଘକୁ ଟ୍ରାଙ୍କୁଲାଇଜ୍ କରିଥିବେ, ତ ଏଇଠି ପର୍ଟିକୁଲାରଲି କ'ଣ ଅସୁବିଧା ରହୁଛି?
ଅସୁବିଧା ରହୁଛି, ଏଠି ସବୁ ବୁସ୍ ଗୁଡ଼ାକ ବହୁତ ରହୁଛି ଛୋଟ, ଆପଣଙ୍କ 4 ଫୁଟ 5 ଫୁଟ ହାଇଟ୍ ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ରହୁଛି, ବୁସି ଏରିଆ ରହୁଛି। ସେଥିପାଇଁ ସାଇଟିଂ ହେଲେ ବି ବହୁତ କମ୍ ସାଇଟିଂ ହେଉଛି, ଯାହାକୁ ଡାଟିଂ କରିହେବ ନାହିଁ। କଲେ ସେ ଲୁଚିଯିବ, ଯେଉଁ ନିଶା ହେବା ପାଇଁ 15 ମିନିଟ୍ ଲାଗିବ, ସେ ତା ଭିତରେ କେଉଁଠି ଲୁଚିଯିବ, ପୁଣି ଟ୍ରେସ୍ କରିହେବ ନାହିଁ।
ତ ବର୍ତ୍ତମାନ କିଛି ଯୋଜନାର ପରିବର୍ତ୍ତନ ହେଉଛି ନା ସେମିତି ଯେଉଁଭଳି ଭାବରେ ପୂର୍ବ ଯୋଜନା ଥିଲା ସେଇ ଅନୁସାରେ ଚାଲିବ?
ବର୍ତ୍ତମାନ ତାକୁ ବେଟ୍ ଦେବା ପାଇଁ ପ୍ରସ୍ତୁତି ହେଉଛି। ସେ ଯେଉଁଠି କିଲ୍ କରିଥିଲା ସେ ଜାଗାକୁ ଯାଉଛି, ତାକୁ ପୁଣି ଆଉଥରେ ବେଟ୍ ଦେଇକି ଲ୍ୟୁରିଂ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାହେବ।
ନିଶ୍ଚିତ ଭାବରେ ଆକୃଷ୍ଟ କରିବାକୁ ଯୋଜନା କରୁଛନ୍ତି। ଆଶା ବିଶ୍ୱାସ ସମସ୍ତଙ୍କର ରହିଛି, କେବଳ ବନ ବିଭାଗର ନୁହେଁ, କେବଳ ସାତକୋଶିଆ ଅଞ୍ଚଳବାସୀଙ୍କର ନୁହେଁ, ସବୁ ବନ୍ୟପ୍ରେମୀ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଗୋଟିଏ ଆଶା ବିଶ୍ୱାସ ରହିଛି ଯେ ପ୍ରକୃତରେ ଟ୍ରାଙ୍କୁଲାଇଜ୍ ହେଇଯିବ। ତ ଆପଣ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଟିମ୍ ଯେହେତୁ ଆସିଛି ଏବଂ କାର୍ଯ୍ୟକ୍ରମ ଚାଲିଛି, କିଭଳି ଭାବରେ ସଫଳ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଏବେ ଆମେ ତ ଦେଖିଲୁ, ଆମେ ଯାଇଥିଲୁ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ, ସେଠି ଦେଖିଲୁ ଆମ ପାଖରେ ରହିଲା, କିନ୍ତୁ ମଝିରେ ଗୋଟେ ଯେହେତୁ ଗୋଟେ ବୁଦା ରହିଲା, ତାକୁ ଆଉ କରିହେଲାନି, ଟ୍ରାଙ୍କୁଲାଇଜ୍ କରିହେଲାନି। ଲାଗୁଛି ହେଇଗଲା ଭଳିଆ।
ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଯେ ପ୍ରକୃତରେ ଟ୍ରାଙ୍କୁଲାଇଜ୍ ହେଇଯାଉ ଏବଂ ଯେଉଁ ଅଶାନ୍ତିର ପରିବେଶ ସୃଷ୍ଟି ହେଇଛି, ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟାର ସମାଧାନ ହେଇଯାଉ। ତ ଗୋଟିଏ କଥା ସ୍ପଷ୍ଟ ଭାବରେ କହି ରଖିବା ଯେ ପ୍ରଥମାର୍ଦ୍ଧରେ ବର୍ତ୍ତମାନ ଏକ ପ୍ରକାର ବିଫଳ ହେଇଥିବା ବେଳେ ନିଶ୍ଚିତ ଭାବରେ ଆଜି ରାତି ତମାମ ଏକ ପ୍ରକାର ଅଭିଯାନ ହେବ ଏବଂ ରାତିରେ ଅଭିଯାନରେ ଏକ ପ୍ରକାର ସମସ୍ତେ ସଫଳ ହେବେ ବୋଲି ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ସୁନ୍ଦରୀକୁ ଏବଂ ତାପରେ ତାକୁ ଜନ୍ତାରେ ନେଇ ଏଠୁ ରାୟଗଡ଼ାରେ ରଖାଯିବ ବୋଲି ଏକ ପ୍ରକାର ଯେଉଁ ଯୋଜନା କରାଯାଇଛି ସେ ଯୋଜନା ଫଳପ୍ରଦ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ବାଘମୁଣ୍ଡା ଗାଁରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ତିତଲି କ୍ଷତିଗ୍ରସ୍ତଙ୍କୁ ଅବହେଳା, ବାତ୍ୟା ଆଶ୍ରୟସ୍ଥଳରେ ଖାଇବାକୁ ମିଳିଲା ନାହିଁ। ଖାଇବାକୁ ନ ପାଇ 102 ଜଣ ବାତ୍ୟା ପୀଡ଼ିତ ଗଜପତି ଜିଲ୍ଲା ଖଜୁରୀପଦା ଆଶ୍ରୟସ୍ଥଳ ଛାଡ଼ି ପଳାଇଛନ୍ତି। ବାତ୍ୟା ପରେ ବର୍ଷାରେ ପଥର ଅତଡ଼ା ଖସିବାରୁ ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ରଗେଇଝୋଲି ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଭାବିତମାନେ ଘର ଛାଡ଼ି ଖଜୁରୀପଦା ଆଶ୍ରୟସ୍ଥଳରେ ରହୁଥିଲେ। ହେଲେ ସେଠାରେ ଠିକ୍ ଭାବେ ଖାଇବାକୁ ଦିଆଯାଇ ନଥିବାରୁ ପୀଡ଼ିତାମାନେ ଆଶ୍ରୟସ୍ଥଳ ଛାଡ଼ି ପଳାଇଛନ୍ତି। କ୍ଷତିପୂରଣ ଏବଂ ଥଇଥାନ ଦାବିରେ ସେମାନେ ରାଗେଇଝୋଲି ଗାଁ ରାସ୍ତା ଅବରୋଧ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି। ମିହିର, ବର୍ତ୍ତମାନ ଯାହା ସୂଚନା ମିଳିଛି କି ସେମାନେ ଆଶ୍ରୟସ୍ଥଳୀ ଛାଡ଼ି ପଳାଇ ଆସିଛନ୍ତି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଯୋଉ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତର ଯୋଉ ରାଗିଝୁଲି ଗାଁର ଯୋଉ 102 ଜଣ ବାତ୍ୟା ପୀଡ଼ିତ ମାନେ ସେମାନେ ଆଶ୍ରୟ ନେଇଥିଲେ, ସେମାନେ କୌଣସି ପ୍ରକାର ସେମାନଙ୍କୁ ସେଇଭଳି କୌଣସି ଖାଇବା ପିଇବା ଦେବାର ଉପଯୁକ୍ତ ବ୍ୟବସ୍ଥା ସେମାନଙ୍କୁ କରାଗଲାନି। ଫଳରେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଛାଡି ସେମାନେ ଚାଲି ଯାଇଥିଲେ ଏବଂ ରାତି ତମାମ ସେମାନେ ବାହାରେ ରହିଥିଲେ ଏବଂ ଆଜି ସକାଳ ଠାରୁ ସେମାନେ ରାସ୍ତା ଅବରୋଧ କରିଥିଲେ। ମୁଖ୍ୟ ସେମାନଙ୍କର ଯୋଉ ଅଭିଯୋଗ, ସେମାନେ କହିବା କଥା ଯେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉପଯୁକ୍ତ ଭାବରେ ଖାଇବା ପିଇବା ବନ୍ଦୋବସ୍ତ ସେମାନଙ୍କୁ କରାଯାଉନଥିଲା। ଯାହା ଗ୍ରାମବାସୀ କହୁଥିଲେ ଯେ ଯୋଉ ରାସନ କାର୍ଡ ଯାହା ରାସନ ଯୋଗେଇ ଦିଆଯାଉଥିଲା ସେଥିରେ ମଧ୍ୟ ଅନିୟମିତତା କରାହଉଥିଲା। ସେଠିକାର ଯୋଉ ଗ୍ରାମ ସେବିକା ଅଛନ୍ତି ବା ସରପଞ୍ଚ ଅଛନ୍ତି ଏବଂ ବିଡିଓଙ୍କ ମଧ୍ୟ ଅଭିଯୋଗ, ସେମାନେ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କୁ ଉପଯୁକ୍ତ ଖାଇବା ପିଇବା ବ୍ୟବସ୍ଥା କରାନଥିଲା। ଫଳରେ ସେମାନେ ରାତିରେ ସେମାନେ ଛାଡି ଚାଲି ଯାଇଥିଲେ ନିଜ ଗାଁକୁ ଏବଂ ଆଜି ସକାଳ ଠାରୁ ସେମାନେ ନିଜ ଗାଁ ସମ୍ମୁଖରେ ପଥର ପକେଇ ରାସ୍ତାକୁ ସେମାନେ ଅବରୋଧ କରିଥିଲେ, ଦୀର୍ଘ 7 ଘଣ୍ଟା ଧରି ଅବରୋଧ କରିଥିଲେ ଏବଂ ସେମାନଙ୍କ ମୁଖ୍ୟ ଦାବି ଥିଲା ଯେ ତୁରନ୍ତ ସେମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାକୁ କ୍ଷତିପୂରଣ ଦିଆଯାଉ ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ଥଇଥାନ କରାଯାଉ। ଯେହେତୁ ସେମାନଙ୍କର ଯୋଉ ଗାଁରେ ଯୋଉ ପାହାଡରୁ ଉପରୁ ପଥର ଅତଡା ଖସି 4-5 ଘର ଆଫେକ୍ଟେଡ ହେଇଛି, ପ୍ରଭାବିତ ହେଇଛି, ସେମାନେ ସେଇ ସ୍ଥାନରେ ରହିବା ଅସୁରକ୍ଷିତ ସେମାନେ ମଣୁଛନ୍ତି।
ତେବେ ମିହିର, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସେମାନେ ଯେହେତୁ ଅଭିଯୋଗ କରିଛନ୍ତି, ସେମାନଙ୍କ ଦାବି ରହିଛି, ତେବେ କେତେ ଗୁରୁତ୍ୱର ସହ ବର୍ତ୍ତମାନ ପ୍ରଶାସନ ନେଇଛି ଏହାକୁ?
କାରଣରୁ ସେମାନେ ବର୍ତ୍ତମାନ ରାସ୍ତାରୋକ ସେମାନେ କରିଥିଲେ। ପରେ ପ୍ରଶାସନର କିଛି ଅଧିକାରୀ, ଉପଜିଲ୍ଲାପାଳ ଏବଂ SDPO ପହଞ୍ଚିଲେ ଏବଂ ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା ଏବଂ ବର୍ତ୍ତମାନ ସେମାନେ ରିଲିଫ କ୍ୟାମ୍ପକୁ ସେମାନେ ଆଉ ଫେରି ନାହାନ୍ତି, ନିଜ ଗାଁରେ ସେମାନେ ଅଛନ୍ତି। ଆଉ 4 ଦିନ ପାଇଁ ସେମାନଙ୍କୁ ସବୁ ପ୍ରକାର ରାସନ ସୁବିଧା ଯୋଗାଇ ଦିଆଯିବ ବୋଲି ଯାହା ପ୍ରତିଶ୍ରୁତି ଦିଆଯାଇଛି ସେମାନଙ୍କୁ। ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି 102 ଜଣ ବାତ୍ୟା ପୀଡ଼ିତ ଗଜପତି ଜିଲ୍ଲା ଖଜୁରୀପଦା ଆଶ୍ରୟସ୍ଥଳ ଛାଡ଼ି ପଳାଇଥିଲେ। ତେବେ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି ସେମାନଙ୍କୁ ଠିକ୍ ଭାବେ ରାସନ ଦିଆଯାଉନଥିଲା। ତେବେ 4 ଦିନ ପାଇଁ ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମିହିର ଜତି। ତିତିଲି ବାତ୍ୟାରେ ବାପାଙ୍କୁ ହରାଇ ଅନାଥ ଦୁଇ ଶିଶୁଙ୍କୁ ଜିଲ୍ଲା ପ୍ରଶାସନ ଆପଣେଇ ନେଇଛି। ବାତ୍ୟାରେ ପ୍ରାଣ ହରାଇଥିବା ସୁଆବା ଗାଁର ଶେଖର ଶବରଙ୍କ ପୁଅ ଏବଂ ଝିଅର ଲାଳନ ପାଳନ ଦାୟିତ୍ୱ ନେଇଛି ଜିଲ୍ଲା ପ୍ରଶାସନ। ବାତ୍ୟା ପରେ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପାହାଡ଼ରୁ ପଥର ଖସିବାରୁ ଶେଖର ଶବର ଭାସିଯାଇ ପ୍ରାଣ ହରାଇଥିଲେ। ବନ୍ୟା ଛାଡ଼ିବା ପରେ ପୋଲିସ ଶେଖରଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରିଥିଲା। ପୂର୍ବରୁ ମାଙ୍କୁ ହରାଇଥିବା ଦୁଇ ପିଲା ଅନାଥ ହୋଇଯାଇଥିବା ଜାଣିବାକୁ ପାଇଥିଲେ ଥାନାଧିକାରୀ ପ୍ରଶାନ୍ତ ଭୂପତି। ଏହାପରେ ଜିଲ୍ଲା ପ୍ରଶାସନ ସହାୟତାରେ ଶିଶୁ ସୁରକ୍ଷା ସମିତିରେ ଦୁଇ ପିଲାଙ୍କ ଲାଳନ ପାଳନ ବ୍ୟବସ୍ଥା କରାଯାଇଥିଲା। ଦୁଇ ପିଲାଙ୍କ ରହିବା ସହିତ ପାଠ ପଢ଼ିବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟାରେ ଅନାଥ ହୋଇଥିବା ଆଉ ଦୁଇ ପିଲାଙ୍କ ଦାୟିତ୍ୱ ନେବାକୁ ପ୍ରଶାସନ ପଦକ୍ଷେପ ନେଇଛି।
ଆଉ ଇଆଡ଼େ ଏମିତି ଆସିଲା ବେଳକୁ ମୁଁ ଜାଣିଲି ବାପା ଏମିତି ଅବସ୍ଥାରେ ହେଇଛି ବୋଲି। ହଁ, ଏବେ ଆମକୁ ସରକାର ଆଣୁଛି, ଏବେ ଭଲ ରହୁଛୁ ଆଉ ରହିବୁ ଆଉ ଭଲ ମଣିଷଟିଏ ହେବୁ।
ଆମେ ତାଙ୍କୁ ନବଜୀବନ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କୁ ରଖାଯିବ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ କମ୍ପ୍ଲିଟଲି ଆଡପ୍ଟ କରିକି ତାଙ୍କର ସମସ୍ତ ଦେଖାରଖା କରିବ ଏବଂ ଅଲରେଡ଼ି CWCରେ ଆମର ତାଙ୍କର ଯାହା ବି ପ୍ରୋସିଜିଓର ହେବା କଥା, ଫଲୋ କରାବା କଥା କରାଯାଇ ସାରିଲାଣି।
ଠିକ୍ ସମୟରେ ଧୋକା ଦେଲା ମୌସୁମୀ। ଧାନ ଅମଳ ବେଳକୁ ବର୍ଷାର ଦେଖା ମିଳିଲାନି। ଏବେ ବର୍ଷା ହେଲେ ବି ଧାନ ଅମଳ ହୋଇପାରିବନି। ଏମିତି ସ୍ଥିତିରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତୋରବଡ଼ ଅଞ୍ଚଳର ଚାଷୀ କ'ଣ କରିବେ ତାହା ନିର୍ଣ୍ଣୟ କରିପାରୁନାହାନ୍ତି। ସେପଟେ ଚାଷ କ୍ଷୟକ୍ଷତିର ଆକଳନ ସହିତ ସରକାରଙ୍କୁ ରିପୋର୍ଟ ଦେବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ତହସିଲଦାର।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ଅଞ୍ଚଳରେ ମରୁଡ଼ିର ପଦଧ୍ୱନି। ବିଲରେ ଧାନ ଗଛ ଅଛି, ହେଲେ ଧାନ ଅମଳ ବଦଳରେ ପାଳରେ ପରିଣତ ହେଲାଣି। ବର୍ଷା ଅଭାବରୁ ଧାନ ଗଛ ମରିଯାଇଛି। କିଛିଦିନ ପରେ ଏଠାରେ ଧାନ ଅମଳ ହୋଇଥାନ୍ତା, ହେଲେ ମୌସୁମୀର ଲୁଚକାଳି ଏଠାକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏମିତିକି ଆଉ ବର୍ଷା ହେଲେ ବି ଏଠାରେ ଧାନ ଅମଳ ହେବ ନାହିଁ ବୋଲି କହିଛନ୍ତି ଚାଷୀ।
ଚାଷ କରିଥିନି ଆଜ୍ଞା 7 ଏକର, ସେଠି ବୁନା ବୁନି କରିଥିନି ଆର୍ ଖୁବ୍ ବହୁତ ସୁନ୍ଦର ଦିଖୁଥିଲା। ଆରୁ ଇହାଦେ ମାସେ ହେଲା ପାଏନ୍ ଛାଡ଼ଲା, ସେ ଧାନ ବିଲକୁଲ ମରିଗଲାନ। ସେଟା ବିଲକୁଲ ପୁଆଲ ଦିଖୁଛେ ପରେ ପୁଆଲ ହେଇଯାଇଛେ। ବର୍ଷା ହେଲେ ବି ନି ହୁଏ ଆଜ୍ଞା। ଛାନ ଧାନ ମାନେ ଛାନ ଧାନ କରିଥିନୁ।
ଧାନ ତ ପୁରା ଶେଷ ହେଇକରି ମରିଗଲା। ହେତି ଆର୍ କାଣା ଯିମୁ ତାହେଲେ ଆଜ୍ଞା? ଖେତ ଖଲା ଯାଇକରି ସବୁ ତ ଖତମ ହେଲା। ଇ ପାନି ଲାଗ ବୁଡ଼ି ଆନିକରି ବୁନିଥିଲୁ, ଲାଗ ବୁଡ଼ି ଗଲେ ମଲୁ। ଆର୍ ଇ ବାଟକେ ସରକାର ଗଲେ ବୁଝବାର୍ ନି, ଦେଖବାର୍ ନି। ଇ ବାଟ ଆର୍ ପେଟ ଗଲେ କ୍ୟା ମାଥେ ଚଲବା ତାଲ।
ଏହା ପୂର୍ବରୁ ଲଗାତାର 3 ବର୍ଷ ଏଠାରେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଉପୁଜିଥିଲା। ଜଳସେଚନ ଅଭାବରୁ ଚଳିତ ବର୍ଷ ବି ମରୁଡ଼ି ସ୍ଥିତି ଉପୁଜିଛି। ଚାଷୀଙ୍କୁ ବିଗତ ଦିନର ମରୁଡ଼ି ସହାୟତା ବି ମିଳିନି। ଏଭଳି ସ୍ଥିତିରେ ଚାଷୀ କ'ଣ କରିବ ସେ ନେଇ ଚିନ୍ତାରେ। ସେପଟେ କ୍ଷୟକ୍ଷତିର ଆକଳନ ସରକାରଙ୍କ ନିକଟକୁ ପଠାଇବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ତରବୋଡ଼ିଆରେ କ୍ରମାଗତ ଭାବେ ଏଇଟା ଚତୁର୍ଥ ବର୍ଷ ହେଲା ଭୀଷଣ ମରୁଡ଼ି। ଏ ବର୍ଷ ଟିକେ ଷ୍ଟାର୍ଟିଂରେ ଭଲ ବର୍ଷା ହେଇଥିଲା, ତ ଚାଷୀ ଖୁସି ଥିଲେ କି ଏ ବର୍ଷ ଭଲ ଫସଲଟା ହେଇପାରବା ବୋଲିକିନା। କିନ୍ତୁ ଏ ବର୍ଷ ଲାଷ୍ଟ ବେଲକେ ଯେତେବେଳେ ଧାନ ବାହାରିଲା ବେଲକେ ବର୍ଷାଟା ପୁରା ଗାୟବ ହେଇଗଲା। ସେଥିପାଇଁ ସରକାରକୁ ମୋର ଅନୁରୋଧ କି ଏ ବିଷୟରେ କିଛି ପଦକ୍ଷେପ ନିଅନ୍ ଆଉ ଚାଷୀ ପାଇଁ ଟିକେ କିଛି କରନ୍।
ମୁଁ ଏ ଖବର ବର୍ତ୍ତମାନ ଆପଣଙ୍କ ଠାରୁ ଜାଣୁଛି। ମୁଁ ତରବୋଡ଼ ଆର୍ଆଇଙ୍କୁ ତା'ର ଇନକ୍ୱାରି ପାଇଁ ପଠାଇବି। ସେ ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ମୁଁ ସରକାରଙ୍କୁ ଏ ବିଷୟରେ ଜଣାଇବି।
ତରବୋଡ଼ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ବର୍ଷା ଉପରେ ନିର୍ଭର କରୁଥିଲେ ଚାଷୀ। ହେଲେ ଚଳିତ ବର୍ଷ ବର୍ଷା ଧୋକା ଦେବା ପରେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାଷୀ। ନୂଆପଡ଼ା ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଗ୍ୟାସ୍ ଲିକ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଶ୍ରମିକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସହରରେ ଏକ କୋଠା ନିର୍ମାଣ ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ଏହି ସମୟରେ ନିଆଁ ଲାଗିବାରୁ ସେଠାରୁ ଶ୍ରମିକ ଖସି ଆସି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ସହିତ 10 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ।
ଆସିଲା ବେଳକୁ ସେ ଅଳ୍ପ ମାତ୍ରାରେ ଗ୍ୟାସ୍ ଥିଲା, ସେ ସିଲିଣ୍ଡରରେ ସରିଯାଇଥିଲା। ଆଉ ସେ ସିଲିଣ୍ଡର ଯେତିକି ସମୟ ଲାଗିଛି, ସେ ଘରର ଯେଉଁ ପାଣି ଟାଙ୍କି ପ୍ଲାଷ୍ଟିକ୍ ଫାଇବର ପାଇପ୍ ଗୁଡ଼ା ସେଠି ଲାଗିକି ନିଆଁ ଥିଲା, ତାକୁ ଆସିକି ଲିଭେଇଲୁ। ଆଉ ନା କ୍ଷୟକ୍ଷତି କିଛି ହେଇନି, ବିଶେଷ ବି ଜିନିଷପତ୍ର କିଛି ନୁହେଁ। ନୂଆ ବିଲ୍ଡିଂ ତ ତିଆରି ହେଉଛି, ଜିନିଷପତ୍ର ବି ସେମିତି କିଛି ନଥିଲା। ନୂଆ ବିଲ୍ଡିଂ ଯାହା କାଠ ବାଉଁଶ ତାଙ୍କର ଅଛି, ଆଉ ଯେଉଁ ଲେବର ଅଛନ୍ତି ତାଙ୍କର ଯାହା ଆସବାବପତ୍ର ଅଛି, ତାଙ୍କର କିଛି ନଷ୍ଟ।
ବିଜେଡି ମହିଳା ସମାବେଶରେ ଯୋଗ ନ ଦେବାରୁ ଜଗତସିଂହପୁର ଜିଲ୍ଲା ଖଲାସପୁର ଗ୍ରାମର ଗୀତାଞ୍ଜଳି ବାରିକଙ୍କ ପରିବାରକୁ ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଖଲାସପୁର ଗ୍ରାମବାସୀଙ୍କ ସହିତ ଏସ୍ପିଙ୍କୁ ଭେଟି ଗୀତାଞ୍ଜଳି ବାରିକ ଅଭିଯୋଗ କରିଛନ୍ତି।
ଗତ ମାସ 30 ତାରିଖରେ ଜଗତସିଂହପୁରରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗୀତାଞ୍ଜଳି ବାରିକ ନାମକ ମହିଳା ଯୋଗ ଦେଇନଥିଲେ। ଏଥିପାଇଁ ଗ୍ରାମର ସରପଞ୍ଚଙ୍କ ସହିତ ଅନ୍ୟ 7 ଜଣ ତାଙ୍କୁ ଏବଂ ତାଙ୍କ ପରିବାରକୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଥିଲେ ଗୀତାଞ୍ଜଳି। ତେବେ କିନ୍ତୁ ଘଟଣାକୁ ମାସେ ବିତି ଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଗୀତାଞ୍ଜଳି ଅଭିଯୋଗ କରିଛନ୍ତି।
ଏ ସେଇଦିନ ସେଟା ବିଜେଡ଼ି ସମାରୋହକୁ ଯାଇନଥିଲୁ, ମିଟିଂ ଡକେଇଲେ, ଆମେ ନଗଲୁ ବୋଲି ଆମ ଘରେ ପଶିକି ମାଇଲେ। ମୋତେ ମାରି ମୋ ନାକରୁ ବ୍ଲଡ଼ ବାହାର କରିଦେଲେ। ଆଉ ମୋ ଶାଶୁ, ମୋ ଯା ସମସ୍ତଙ୍କୁ ମାରି ସେଠୁ ଏଠି କୁଜଙ୍ଗ ଥାନାରେ ଜଣେଇଲୁ, କୁଜଙ୍ଗ ଥାନା କିଛି ରିସ୍କ ନେଲେ ନାହିଁ। ତାପରେ ଏସ୍ପି ଅଫିସକି ଆସିଛୁ।
ସଲପୁରରେ 30 ତାରିଖ ଗୋଟେ ଘଟଣା ହେଲା, କୁଜଙ୍ଗ ଥାନା ଅଣ୍ଡରରେ ଅଛି। ସେଠି କ'ଣ ଭସାଣି ସମୟରେ କିଛି ପ୍ରୋବ୍ଲେମ୍ ହେଲା କହୁଛନ୍ତି। ସେ ବିଷୟରେ 3ଟା କେସ୍ ହେଇଛି। 2ଟା କେସ୍ ଯେଉଁଟା ଗାଁ ମାନେ ଯେଉଁଟା ଲେଡି ସରପଞ୍ଚରେ ସ୍ୱାମୀ ଅଗେନ୍ଷ୍ଟରେ ଦେଇଛନ୍ତି, और ସେମାନେ ଅନୁରୋଧ କଲେ ଅଲରେଡ଼ି ତାର ନାଁରେ କ୍ରିମିନାଲ କେସେସ୍ ଅଛି, ଯେଉଁଟା ଆଣ୍ଟି ସୋସିଆଲ ଆକ୍ଟିଭିଟି କରିଛନ୍ତି, ତା ଉପରେ ଆକ୍ସନ୍ ନେବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ଆଇଆଇସିକୁ ଦାୟିତ୍ୱ ଦିଆଯାଇଛି ତାଙ୍କୁ ଶୀଘ୍ର ଧରିବା ପାଇଁ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭାକୁଡ଼ ଛକ ଜାତୀୟ ରାଜପଥ କଡ଼ରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଅଚିହ୍ନା ମହିଳାଙ୍କର ଶବ ଉଦ୍ଧାର ହୋଇଛି। ରାଜପଥ କଡ଼ରେ ଜଣେ ମହିଳାଙ୍କ ଶବ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇଥିଲା। ତେବେ କେହି ଦୁର୍ବୃତ୍ତ ମହିଳାଙ୍କୁ ହତ୍ୟା କରି ଏଠାରେ ଫୋପାଡ଼ି ଦେଇଥିବା ପୋଲିସ ସନ୍ଦେହ କରୁଛି। ବାଲିଚନ୍ଦ୍ରପୁର ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି। ଶୁଣିଲେନି ପ୍ରଶାସନ କି ରାଜନେତା। ଗାଁକୁ ରାସ୍ତା ନିର୍ମାଣ ଲାଗି ବାରମ୍ବାର ଦାବି କରି ନିରାଶ ହେବା ପରେ ଶେଷରେ ଚରମ ନିଷ୍ପତ୍ତି ନେଲେ କୋରାପୁଟ ଏବଂ ନାରାୟଣପାଟଣା ସୀମାନ୍ତର ସାତଖଣ୍ଡ ଗାଁ ଲୋକେ। ପାହାଡ଼ ଘେରା ରାସ୍ତାରେ ବଡ଼ ବଡ଼ ପଥର ହଟାଇ ନିଜସ୍ୱ ପରିଶ୍ରମରେ ନିର୍ମାଣ କରୁଛନ୍ତି ଗାଁ ରାସ୍ତା। ଦେଖନ୍ତୁ ରିପୋର୍ଟରେ।
ରାସ୍ତାରୁ ହଟା ଚାଲିଛି ବଡ଼ ବଡ଼ ପଥର। ମୁଣ୍ଡରେ ପଥର ଧରି ବୋହୁଛନ୍ତି ମହିଳା। ମାଟି ପକାଇ ରାସ୍ତାକୁ ସମତଳ କରୁଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର ସୀମାନ୍ତ ନାରାୟଣପାଟଣା ଓ କୋରାପୁଟ ବ୍ଲକର ସାତଖଣ୍ଡ ଗାଁକୁ ଯୋଡ଼ୁଥିବା ରାସ୍ତାର। ସାତଖଣ୍ଡ ଗାଁର 500ରୁ ଅଧିକ ଲୋକ ଲାଗିଛନ୍ତି ରାସ୍ତା ନିର୍ମାଣ କାମରେ। ପାହାଡ଼ ଘରା ଏହି ସାତଖଣ୍ଡ ଗାଁକୁ ଭଲ ରାସ୍ତାଟିଏ ନଥିଲା। ରାସ୍ତା ନିର୍ମାଣ ଲାଗି ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜନେତାଙ୍କୁ ଜଣାଇବା ପରେ ବି କେହି ଶୁଣିଲେନି। ଶେଷରେ ନିରାଶ ହୋଇ ନିଜସ୍ୱ ପରିଶ୍ରମରେ ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ।
ଏମ୍ଏଲ୍କୁ, ସରପଞ୍ଚକୁ, ଯେଉଁ ବିଡ଼ିଓକୁ, ଯେଉଁ ଉପର ଲେଭେଲରେ ଭୁବନେଶ୍ୱର ଯାକ ମୁଁ ଯାହା ଦାବି କରି ପଠାଇଲି, ତା ଭିତରେ ବି ସରକାର ଦେଖିଲେ ନାହିଁ କି ଚାହିଁଲେ ନାହିଁ କି ନିଜେ ନିଜେ ସେତିକି ନ ହେବାରୁ ସାତ ଖଣ୍ଡ ଗାଁର ଲୋକ ନିଜର ନିଜର କାମ ଦାମ ଛାଡ଼ିକିରି ନିରୀହ ଲୋକମାନେ ଆସିକିରି କାମ ରାସ୍ତା ଗୋଟେ କରିବା, ଯାହା ହେଲେ ଆମର ସୁଯୋଗଟା ଆମେ ଦେଖବା ବୋଲିକିରି ଆମେ ଚାହିଁଛୁ, ରାସ୍ତା ତିଆରି କରୁଛୁ।
ଚଲୁଛି ରାସ୍ତା ହେଲା ଗାଡ଼ି ଗାଁକୁ ଗାଁକୁ ଗଲା, ଗାଁକୁ ଗାଁକୁ ଗଲା ପରେ ଆମେ ଏତେ ଶାସ୍ତି ହେଉଛି, କେମିତି କରି ରାସ୍ତା ଆଇବ? ସେ ରାସ୍ତା ଆଇବା ପାଇଁ ବେଶୀ ଚେଷ୍ଟା କରି ଦେଶ ଆମେ ଛଅ ଖଣ୍ଡ ଗାଁ ମିଟିଂ ହେଇକରି ବେଶୀ କେମିତି କରି ରାସ୍ତା ଆଇବ, ସେ ରାସ୍ତା ଆଇଲେ ଆମେ ସୁବିଧା ହେବା ପାଇଁ, ଏଟା ଦେଶ କଣ୍ଡା ଲୋକ ସୁବିଧା ହେଲା ସେ ଜିନିଷ ପାଇଁ ବିକିବା ପାଇଁ।
କୋରାପୁଟ ବ୍ଲକ ପାଲିଝଡ଼ପଦର, ଝଞ୍ଜନାଗୁଡ଼ା ଓ ହାତୀମୁଣ୍ଡା ସମେତ ନାରାୟଣପାଟଣା ବ୍ଲକର ଝାଡ଼ପଦର, ରତାମାଟି, ଦେଓବିଲି ଓ ଜାମୁକୋଳି ଆଦି 7ଟି ଗାଁ ଲାଗି ବହୁଦିନ ପୂର୍ବେ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ବର୍ଷାରେ ତାହା ଧୋଇ ହୋଇଯାଇଥିଲା। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଲୋକଙ୍କୁ 60 କିଲୋମିଟର ବୁଲି ଯିବାକୁ ପଡ଼ୁଥିଲା। ଆମ ଗାଁ ଆମ ବିକାଶ ଯୋଜନାରେ ଏହି ରାସ୍ତା ନିର୍ମାଣ ଲାଗି 7 ଖଣ୍ଡ ଗାଁ ଲୋକେ ପ୍ରସ୍ତାବ ଦେଇଥିଲେ। ହେଲେ ଏଥିପ୍ରତି କେହି ନଜର ଦେଇନଥିବା ଅଭିଯୋଗ ହୋଇଛି। ଶେଷରେ ଗାଁ ଲୋକେ ନିଜେ ଚାନ୍ଦା ଆଦାୟ କରି କଲଭର୍ଟ ନିର୍ମାଣ କରିବା ସହ ରାସ୍ତା ନିର୍ମାଣ କରିଛନ୍ତି।
ଆମ ଗାଁ ଆମ ବିକାଶରେ ମୁଖ୍ୟମନ୍ତ୍ରୀ ଅନେକ ଥର ଘୋଷଣା କରୁଛନ୍ତି ଆଉ ଟିଭି ମାଧ୍ୟମରେ ଆମମାନେ ଦେଖିବାକୁ ପାଉଛୁ, କିନ୍ତୁ ଆମ କୋରାପୁଟ ବ୍ଲକ ଆଉ ନାରାୟଣପାଟଣା ବ୍ଲକରେ ଆମମାନଙ୍କୁ କୌଣସି ସୁବିଧା ମିଳୁନାହିଁ। ଆମ ଗାଁ ଆମ ବିକାଶ କାହିଁକି ପହଞ୍ଚି ପାରୁନାହିଁ, କ'ଣ ପାଇଁ ପହଞ୍ଚି ପାରୁନାହିଁ? ମୁଖ୍ୟମନ୍ତ୍ରୀ ଏହା ଦେଖନ୍ତୁ ଆଉ ଜାଣନ୍ତୁ। ଆମେ 400 500ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଆମ ସପ୍ତାହଟି ନିଜ ନିଜ କାମ ଦାମ ଛାଡ଼ିକି ଆମମାନେ କାମ ଦାମ କରିବା ପାଇଁ ଏଠି ଆସୁଛୁ, ରାସ୍ତା ପାଇଁ ଆମମାନେ ଖଟୁଛୁ ଆଜ୍ଞା।
ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସରକାର ଡିମ୍ ଡିମ୍ ପିଟୁଥିବା ବେଳେ ଏଠାରେ କିନ୍ତୁ ବିକାଶର ବାସ୍ନା ବାରି ହେଉନାହିଁ। କୋରାପୁଟ ନାରାୟଣପାଟଣା ବ୍ଲକ ସୀମାନ୍ତରେ ଥିବା ସାତଖଣ୍ଡ ଗାଁର ଲୋକ ସରକାରଙ୍କ ଉପରେ ଭରସା ନକରି ନିଜେ ରାସ୍ତା ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବଦଳିବ ଏହି ଅଞ୍ଚଳର ଚିତ୍ର। କୋରାପୁଟ ଓ ନାରାୟଣପାଟଣା ବ୍ଲକ ସୀମାନ୍ତ ଅଞ୍ଚଳରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।
କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା କାଦକଳାରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଶୁକ୍ରା ସାହିର କାବୁମୁଣ୍ଡା ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଆଜି କାଦକଳାଠାରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ତେବେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ରେଡ୍କ୍ରସ୍ ତରଫରୁ 20,000 ଟଙ୍କାର କ୍ଷତିପୂରଣ ସହିତ ଯାହା ଘର। ପ୍ରଥମେ ଜଣେ ମହିଳା, ପରେ ବଳଦ ଏବଂ ପରେ ଜଣେ ପୁରୁଷ ଶିକାର କରିବା ପରେ ଅନୁଗୁଳ ସାତକୋଶିଆ ଜଙ୍ଗଲରୁ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରାଯିବା ଆବଶ୍ୟକ କି? ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟଘାଟରେ।
ଯେଉଁ ବାଘ ଥରେ ମଣିଷ ରକ୍ତ ଚାଖିଲା, ସେ ବାରମ୍ବାର ଦୁଇଥର ଖାଇଲାଣି। ସେ ମଣିଷ ବିନା ଆଉ କୌଣସି ଜିନିଷକୁ ସେ ଖାଇବାକୁ ଚେଷ୍ଟା କରିବନି। କିନ୍ତୁ ଏ ଜିନିଷ ବନ ବିଭାଗ ସେ ଦେଖୁଛି ଯେ ନିରୀହ ଲୋକଙ୍କୁ ସେମାନଙ୍କ ଖାଇବାକୁ ଦେବା ପାଇଁ ସେ ଆଣିକି ବନ ବିଭାଗ ଆଣିକି ରଖିଛି। ତାକୁ ସ୍ଥାନାନ୍ତରିତ କରନ୍ତୁ, ନହେଲେ ନାହିଁ ତାକୁ ନେଇକି ନନ୍ଦନକାନନରେ ରଖନ୍ତୁ।
ସେ ତ ମଣିଷକୁ ମାରିକି ନଷ୍ଟ କଲାଣି, ମାନେ ତାକୁ ଶୀଘ୍ର ଏଠୁ ସ୍ଥାନାନ୍ତରିତ କରିବା କଥା। ଆଉ ତାଙ୍କର ଯେଉଁ ଟ୍ରାଙ୍କୁଲାଇଜର ଦେଇକିରି ତାକୁ ଫେର କହୁଛନ୍ତି ରଖିବେ, ଇଏ କରିବେ, ସେ ତ ଆହୁରି ଉପଦ୍ରବ କରିବ। ତେଣୁ ତାକୁ ଏଠୁ ନିହାତି ସ୍ଥାନାନ୍ତରିତ କରିବା କଥା।
ଆଗରୁ ଥରେ ମାରିଥିଲା, ତାପରେ ଗାଈ ମାରିଲାଣି, ଗୋଟେ ସ୍ତ୍ରୀ ଲୋକ ମାରିଥିଲା, କାଲି ମଣିଷକୁ ମାରିଛି। ୟା ପରେ ସେ ଯେତେବେଳେ ରକ୍ତମୁଖା ହେଲାଣି, ସେ ଆହୁରି ଏମିତି ମାରି ଚାଲିବ। ଯେହେତୁ ସେ ମଣିଷ ଖିଆ ହେଲାଣି, ତାକୁ ତୁରନ୍ତ ସେ ସ୍ଥାନରୁ ହଟେଇ ଦେଇକି ସେଠି ଲୋକଙ୍କୁ ନିଶ୍ଚିନ୍ତରେ ଯେମିତି ରହିପାରିବେ, ଲୋକ ରାତିରେ ଆରାମରେ ଶୋଇପାରିବେ ଏବଂ ତାଙ୍କ ବିଲବାଡ଼ିରେ କାମ କରିପାରିବେ, ସେଥିପାଇଁ ସୁରକ୍ଷା ଦେବା, ମଣିଷକୁ ସୁରକ୍ଷା ଦେବା ତାଙ୍କର ବନ ବିଭାଗର କର୍ତ୍ତବ୍ୟ। ମରି ସାରିବା ପରେ ସେ କହୁଛନ୍ତି ଯେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, କୌଣସି ଏକ ଜଙ୍ଗଲ ଜନ୍ତୁ ଦ୍ୱାରା ଆକ୍ରମଣ ହେଇଛି। ବାଘ ବୋଲି ପର୍ଟିକୁଲାର ସେ ବି କହୁନାହାନ୍ତି। କ'ଣ ତାକୁ ଆଉ ଠେକୁଆ କି ବିଲେଇ, ବାଘ ବା ବିଲେଇ କି ଇଏ ମାରିଲେ କି?
ସ୍ଥାନାନ୍ତର କରିବାଟା ସଙ୍ଗେ ସାଙ୍ଗେ ଭଲ, କିନ୍ତୁ ସେମାନେ ସ୍ଥାନାନ୍ତର କରୁନାହାନ୍ତି। ଲୋକଙ୍କୁ ମାରିଲା ପରେ ଲୋକ ଯଦି ରାସ୍ତାରୋକ କରୁଛନ୍ତି, ନିଆଁ ଜାଳୁଛନ୍ତି, ଝାମେଲା ଝାଟି କରୁଛନ୍ତି, ତା ପାଇଁ ସେମାନଙ୍କର କ'ଣ ହେଉଛି ନା ଆକ୍ସନ୍ ନେଉଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଯଦି ନେତା ମନ୍ତ୍ରୀ କି DFO ACF ଏମାନଙ୍କୁ ମାରିଦିଅନ୍ତା, ତାହେଲେ ସେ ଜିନିଷଟା ନ୍ୟାୟ ମିଳନ୍ତା। ସେମାନଙ୍କ ଉପରେ ତ ଆଟାକ୍ କରିପାରୁନେ। ଏ ନିରୀହ ସାଧାରଣ ଗରିବ ମାନେ ଲୋକ, କିଏ ମୂଲିଆ ଶ୍ରେଣୀ ଲୋକ, ଗାଈ ଛେଳି ଏମାନଙ୍କୁ ସେ ମାରି ଖାଉଛି। ତେଣୁ ତା ଦ୍ୱାରା କୌଣସି ପ୍ରକାର ପ୍ରଭାବ ପଡ଼ୁନି।
ବନ ବିଭାଗ ତ ଯାହା ବାଘୁଣୀ କଥା କହିଲେ, ହାତୀ କଥା କହିଲେ, ଦୁନିଆ ପ୍ରକାର ମଣିଷ ମାରୁଛନ୍ତି, ସେସବୁ ସମସ୍ତେ ଜାଣିଛନ୍ତି। ସେ ସବୁ ଗଭର୍ଣ୍ଣମେଣ୍ଟ ବି ଜାଣିଛି, ସବୁ କୋର୍ଟ କଚେରୀ ବି ମଧ୍ୟ ଜାଣିଛନ୍ତି। ଜାଣିସାରିବା ପରେ ଏସବୁ ଘଟଣା ଘଟୁଛି। ନିରୀହ ଗରିବ ଲୋକଙ୍କ ଉପରେ ଆଟାକ୍ ହେଉଛି ଏବଂ ନିରୀହ ଜୀବ ଗାଈଗୋରୁଙ୍କ ଉପରେ ଆଟାକ୍ କରୁଛନ୍ତି। କିନ୍ତୁ ନେତା ମନ୍ତ୍ରୀଙ୍କ ଉପରେ ଆଟାକ୍ କରିନାହିଁ। ତେଣୁ ଯଦି ତାଙ୍କ ଉପରେ ଆଟାକ୍ କରନ୍ତା, ତାର ପ୍ରକୃତ ଘଟଣା ପ୍ରକୃତରେ କ'ଣ କରାଯାଇପାରିବ, କ'ଣ କରାଯାଇ ନପାରିବ, ସେମାନେ ପ୍ରକୃତ ତଥ୍ୟଟା ଦେଇପାରନ୍ତେ।
ସମୟ ସରିଛି, ଗାଁରୁ ଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।